ଆଜିର ବିଜ୍ଞାନ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆମେ ପୂର୍ବ କାଳାଂଶରେ ଯୁବ ଅବସ୍ଥାରେ ଥିବା ଶାରୀରିକ ଓ ମାନସିକ ପରିବର୍ତ୍ତନ ବିଷୟରେ ପଢ଼ିଥିଲେ। ଆଜି ଏ କାଳାଂଶରେ ଆମେ ହରମୋନ ବିଷୟରେ ପଢ଼ିବା। ହରମୋନ କ'ଣ? ହରମୋନ ଅନାଳ ଗ୍ରନ୍ଥିରୁ କ୍ଷରିତ ଜୈବିକ ତରଳ ପଦାର୍ଥ। ଏହା ଶରୀରର ବୃଦ୍ଧି ଓ ବିକାଶରେ ସାହାଯ୍ୟ କରିଥାଏ। ଏହା ହେଉଛି କ'ଣ ନା ଗୋଟିଏ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ଗୋଟିଏ ରାସାୟନିକ ପଦାର୍ଥ ଅଟେ। ଆମର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡରୁ କ'ଣ ହୁଏ ନା ହରମୋନ ରିଲିଜ୍ ହେଇଥାଏ। ଏଠାରେ କିଛି ନିର୍ଦ୍ଦିଷ୍ଟ ବାଟ ନଥିବାରୁ ଇଏ କ'ଣ ହୁଏ ନା ସିଧାସଳଖ ରକ୍ତରେ ମିଶିଯାଏ। ଶରୀରରେ ବିଭିନ୍ନ ପ୍ରକାର ହରମୋନ କ୍ଷରିତ ହୁଏ, ଯେମିତିକି ଆମର ଟେଷ୍ଟୋଷ୍ଟେରନ୍ ହରମୋନ କେବଳ ପୁଅମାନଙ୍କ କ୍ଷେତ୍ରରେ କ୍ଷରିତ ହୁଏ, ଆଉ ସ୍ତ୍ରୀମାନଙ୍କ କ୍ଷେତ୍ରରେ ଇଷ୍ଟ୍ରୋଜେନ୍ ବା ପ୍ରୋଜେଷ୍ଟେରନ୍ ହରମୋନ କ୍ଷରିତ ହୁଏ। ସେମିତି ଆମର ବିଭିନ୍ନ ପ୍ରକାର ହରମୋନ ଅଛି, ଯେମିତିକି growth hormone, thyroid stimulating hormone। ଏଇସବୁ ହରମୋନ ଯେଉଁ କ୍ଷରିତ ହେଉଛି, ଏଇ ହରମୋନର ପ୍ରଭାବରେ କିଶୋର କିଶୋରୀମାନଙ୍କ ଠାରେ ବିଭିନ୍ନ ପରିବର୍ତ୍ତନ ଦେଖାଯାଏ। ଏହା ପୋଷକ ଗ୍ରନ୍ଥି ବା ପିଟ୍ୟୁଟାରୀ ଗ୍ରନ୍ଥି ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ସବୁ ଗ୍ରନ୍ଥିକୁ ନିୟନ୍ତ୍ରିତ କରିବା ପାଇଁ ଆମର ଗୋଟିଏ ଗ୍ରନ୍ଥି ଥାଏ, ତାକୁ ପିଟ୍ୟୁଟାରୀ ଗ୍ରନ୍ଥି ବୋଲି କୁହାଯାଏ। ଏହି ଯୁବାବସ୍ଥାରେ ଆମ ଶରୀରରେ ବିଭିନ୍ନ ଉପକାରୀ ହରମୋନ କ୍ଷରିତ ହୁଏ, ଶରୀରରେ ବହୁ ପରିବର୍ତ୍ତନ ଘଟେ। ସେଥିପାଇଁ ଆମ ଶରୀରକୁ ସୁସ୍ଥ ଏବଂ ମଜବୁତ ରଖିବା ପାଇଁ, ଏହି ସମୟରେ ଏଇ ଅଭିବୃଦ୍ଧି ଭଲ ଭାବରେ ବୃଦ୍ଧି ପାଇବା ପାଇଁ ଶରୀରକୁ ଉପଯୁକ୍ତ ଖାଦ୍ୟ ଆବଶ୍ୟକ, ବ୍ୟାୟାମ ଆବଶ୍ୟକ ଏବଂ ଶୃଙ୍ଖଳିତ ଜୀବନ ଆବଶ୍ୟକ। ଯଦି ଗୋଟିଏ ଗଛଟିକୁ ଆମେ ବୃଦ୍ଧି ସମୟରେ ଯଦି ଉପଯୁକ୍ତ ସାର, ଜଳ ଯଦି ନଦେବା, ତାହେଲେ ଗଛଟି ଯେମିତି ଭଲ ଭାବରେ ବଢ଼ିପାରିବ କି? ଠିକ୍ ସେମିତି ଆମ ଶରୀରର ଅଭିବୃଦ୍ଧି ସମୟରେ ଆମକୁ ଯଦି ପୁଷ୍ଟିକର ଖାଦ୍ୟ ଏବଂ ଉପଯୁକ୍ତ ବ୍ୟାୟାମ ଯଦି ମିଳିବ ନାହିଁ, ତାହେଲେ ଆମ ଶରୀରର ଅଭିବୃଦ୍ଧି ମଧ୍ୟ ଠିକ୍ ଭାବରେ ବୃଦ୍ଧି ହେବ ନାହିଁ। ଦେହ ଓ ମନ ସୁସ୍ଥ ରହିଲେ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହେ। ସୁସ୍ଥ ଶରୀର ପାଇଁ ସୁଷମ ଖାଦ୍ୟ ଆବଶ୍ୟକ। ତା ସହ ଶରୀରରେ ବ୍ୟାୟାମ ଓ ବ୍ୟକ୍ତିଗତ ସ୍ତରରେ ସ୍ୱାସ୍ଥ୍ୟ ରକ୍ଷାର ନିୟମିତ ପାଳନ କରିବା ଆବଶ୍ୟକ। କିଶୋର କିଶୋରୀମାନଙ୍କ ଠାରେ ଦ୍ରୁତ ବୃଦ୍ଧି ଘଟୁଥିବାରୁ ସେମାନଙ୍କ ପାଇଁ ଏସବୁ ଅଧିକ ଆବଶ୍ୟକ ରହିଛି। ବିଶେଷ କରିକି ଆମର ସୁଷମ ଖାଦ୍ୟ, ସମସ୍ତ ଖାଦ୍ୟ ସାର ଉପଯୁକ୍ତ ପରିମାଣରେ ଥିବା ଖାଦ୍ୟକୁ ସୁଷମ ଖାଦ୍ୟ ବୋଲି କୁହାଯାଏ। ଆମର ସେଥିରେ ବିଭିନ୍ନ ପ୍ରକାରର, ଯେମିତିକି ଆମର ଶରୀରରେ ଲୌହ ଥିବ ଏବଂ ଭିଟାମିନ୍ ଏ, ବି, ସି ସବୁ ଭିଟାମିନ୍ ଯେମିତି ରହିଥିବ, ତାକୁ ଆମେ କ'ଣ କରିବା, ସେଇଭଳିଆ ଖାଦ୍ୟକୁ ଖାଇବା। ଦ୍ରୁତ ବୃଦ୍ଧି ଓ ବିକାଶ ହେତୁ ଶରୀରରେ ଏହି ଅବସ୍ଥାରେ ସେମାନେ କ'ଣ କରନ୍ତି ନା ଖାଦ୍ୟ ପ୍ରତି ସଚେତନ ରହିବା ଆବଶ୍ୟକ। ସୁଷମ ଖାଦ୍ୟ ବିଷୟରେ ତୁମେ ଆଗରୁ ବି ପଢ଼ି ସାରିଛ, ଯେମିତିକି ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର, ଧାତୁସାର, ଜୀବସାର, ଜଳ ଇତ୍ୟାଦି। ଏଥିରେ କ'ଣ ହେଉଛି ନା ରୁଟି, ଭାତ, ଉଭୟ ଡାଲି, ପନିପରିବା ଆଦି ଖାଇବା ଉଚିତ ଏହି ସମୟରେ। କ୍ଷୀର ଏକ ସୁଷମ ଖାଦ୍ୟ ଅଟେ। ଯେମିତିକି ଗୋଟିଏ ଶିଶୁ ଜନ୍ମ ହେଲା ପରେ ମା ଠାରୁ ତା'ର କ୍ଷୀର ଖାଇଥାଏ, ସେଇ ଖାଦ୍ୟରୁ ତାକୁ କ'ଣ କରେ ନା ପୁଷ୍ଟିକର ଉପାଦାନ ମିଳିଥାଏ ଜନ୍ମ ହେଲା ପରେ। ସେଥିପାଇଁ କ'ଣ କରାଯାଏ ନା ଶିଶୁକୁ କଷ କ୍ଷୀର ଦିଆଯାଏ। ତାପରେ କ'ଣ ହୁଏ ନା ଶରୀରରେ ଫଳମୂଳ ମଧ୍ୟରୁ ମଧ୍ୟ ବହୁ ପୁଷ୍ଟିକର ଉପାଦାନ ମିଳିଥାଏ। ରକ୍ତ ଗଠନ ପାଇଁ ଲୌହ ଆବଶ୍ୟକ। ତେଣୁ କିଶୋର କିଶୋରୀମାନଙ୍କ ସ୍ୱାସ୍ଥ୍ୟ ପାଇଁ ବିଭିନ୍ନ ପ୍ରକାରର ଶାଗ, ମୁଗ, କମଳା, କାଗଜି, ଲେମ୍ବୁ, ଅଁଳା, ମାଂସ ଇତ୍ୟାଦି ଲୌହଯୁକ୍ତ ଖାଦ୍ୟ ଦରକାର। ମଧ୍ୟାହ୍ନ ଭୋଜନ ଓ ରାତ୍ରି ଭୋଜନ, ଯେମିତି ଆମେ କ'ଣ କରୁଛୁ, ଭାତ ଖାଉଛୁ ଦିନରେ, ରାତିରେ ବି ଭାତ ଖାଉଛୁ, କେତେଜଣ ରୁଟି ବି ଖାଉଛନ୍ତି। ସେଥିପାଇଁ ଆମର ଏଇ ଖାଦ୍ୟରେ ଆମେ କ'ଣ କରିବା ନା ଭାତ ଆଉ ଏ ଯେଉଁ ଚାଉଳ ହଉ, ଅଟା, ଡାଲି, ବାଦାମ ପରି କଠିନ ଖୋଳପାଯୁକ୍ତ ଖାଦ୍ୟ ଆଉ କ୍ଷୀର ଇତ୍ୟାଦି ସବୁ ଖାଇବା ଉଚିତ। ଏହି ସମୟରେ ହିଁ ଆମେ ଏଇଭଳିଆ ସୁଷମ ଖାଦ୍ୟ ଖାଇଲେ ହିଁ ଶରୀରର ବୃଦ୍ଧି ଭଲ ଭାବରେ ଘଟିବ। ଖାଲି ଶାରୀରିକ ପରିବର୍ତ୍ତନ କି ଶାରୀରିକ ବୃଦ୍ଧି ହେଉଛି କି ନାହିଁ, ମାନସିକ ବୃଦ୍ଧି ମଧ୍ୟ ହେଉଛି। ତାପରେ ଶରୀରର ସୁରକ୍ଷା ପାଇଁ ବିଭିନ୍ନ ପନିପରିବା, ଶାଗ, ଫଳମୂଳ ଇତ୍ୟାଦି ମଧ୍ୟ ଖାଇବା ଉଚିତ। ପ୍ୟାକେଟ୍ ଆଉ ଟିଣରେ ଥିବା ଖାଦ୍ୟ କେବେ ହେଲେ ଖାଇବାନି। ଏଇଭଳିଆ ଖାଦ୍ୟ, ଚିପ୍ସ ଆଉ ଏଇ ଯେଉଁ ଆମର ଟକାଟକ ଜିନିଷ ଯାହା ବି ଆମେ ଖାଉଛୁ, ପାଟିକୁ ସିନା ଭଲ ଲାଗେ, କିନ୍ତୁ ଏଥିରେ କିଛି ବି ପୁଷ୍ଟିକର ଉପାଦାନ ନଥାଏ। ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ମଧ୍ୟ ଅଟେ। ଏବେ ଦେଖିବା ଯେଉଁ ପୁଅ ହେଉଛି କିମ୍ବା ଝିଅ ହେଉଛି, ଏହା କାହା ଉପରେ ନିର୍ଭର କରିଥାଏ? ବାପାଙ୍କ ଉପରେ ନିର୍ଭର ନା ମାଆଙ୍କ ଉପରେ ନିର୍ଭର?
ଆମ ଶରୀରରେ ଦୁଇ ପ୍ରକାରର କୋଷ ଦେଖାଯାଏ। ଗୋଟେ ହେଉଛି କ୍ରୋମୋଜୋମ୍ ଆଉ ଗୋଟେ ହେଉଛି ସମାୟନ ପ୍ରକ୍ରିୟା। ଏଇ କ୍ରୋମୋଜୋମ୍ ସଂଖ୍ୟାକୁ ଭିତ୍ତି କଲେ କ'ଣ ହେବ ନା କୋଷ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ସୌମ୍ୟ କୋଷ ଆଉ ଗୋଟେ ହେଉଛି ଜନନ କୋଷ। ସୌମ୍ୟ କୋଷରେ କ'ଣ ନା ଆମେ ଜାଣିଛେ କି ନ୍ୟଷ୍ଟି ମଧ୍ୟରେ ସୂତା ଭଳିଆ ଯେଉଁ ଥାଏ, ତାକୁ ଆମେ କ'ଣ କହୁଛୁ? ଗୁଣସୂତ୍ର ବୋଲି କହୁଛୁ। ସୌମ୍ୟ କୋଷରେ କ'ଣ ନା ଆମ ମନୁଷ୍ୟ ଶରୀରରେ 23 ଯୋଡ଼ା ବା 46ଟା କ୍ରୋମୋଜୋମ୍ ରହିଥାଏ। ସୌମ୍ୟ କୋଷରେ ସୌମ୍ୟ କୋଷ ଶରୀରର ଅଙ୍ଗ ପ୍ରତ୍ୟଙ୍ଗରେ ଦେଖା। ଆମ ଶରୀରର ସବୁ ଅଙ୍ଗରେ ଯେଉଁ କୋଷ ରହିଛି, ତାକୁ ସୌମ୍ୟ କୋଷ କୁହାଯାଏ। କିନ୍ତୁ ଜନନ କୋଷ ପୁଯୁଗ୍ମକ ବା ସ୍ତ୍ରୀ ଯୁଗ୍ମକରେ ଯେଉଁ କୋଷ ଦେଖାଯାଏ, ତାହାକୁ ଜନନ କୋଷ ବୋଲି କୁହାଯାଏ। ତାହେଲେ ସେ ଯେଉଁ ଗୁଣସୂତ୍ର ଗୁଡ଼ିକ ଯେଉଁ ସୂତା ଭଳି ଅଂଶ ଦେଖାଯାଏ, ତାହା କ'ଣ ହୁଏ ନା ସୌମ୍ୟ କୋଷରେ ଯୋଡ଼ା ଯୋଡ଼ା ଆକାରରେ ରହିଥାନ୍ତି, ଅର୍ଥାତ୍ 23 ଯୋଡ଼ା ବା 46ଟି ରହିଥାଏ। କିନ୍ତୁ ଜନନ କୋଷରେ ସେଇ ଗୁଣସୂତ୍ର ଗୁଡ଼ିକ, ଲିଙ୍ଗୀୟ ଗୁଣ, ଏ ସରି, ଗୁଣସୂତ୍ର ଗୁଡ଼ିକ କ'ଣ ହୁଏ ନା 23ଟି ଥାଏ, ଯୋଡ଼ା ଆକାରରେ ନଥାନ୍ତି। ପୁଯୁଗ୍ମକରେ 23ଟା, ସ୍ତ୍ରୀ ଯୁଗ୍ମକରେ 23ଟା ରହିଥାଏ। ଜନନ କୋଷରେ ଯେଉଁ ଗୁଣସୂତ୍ର ଗୁଡ଼ିକ ଥାଏ, ସେଥିମଧ୍ୟରୁ କିଛି ଅଟୋଜୋମ୍ ଥାଏ ଆଉ ଗୋଟିଏ ହେଉଛି ଲିଙ୍ଗୀୟ କ୍ରୋମୋଜୋମ୍ ବା ଗୁଣସୂତ୍ର। ଅଟୋଜୋମ୍ କ'ଣ ହୁଏ ନା ଶରୀରର ଗୁଣାବଳୀ ନିର୍ଦ୍ଧାରଣ କରେ, ଯେମିତିକି ଶିଶୁଟିର ଆଖି କିପରି ହେବ, ମାଆଙ୍କ ଭଳିଆ ହେବ ନା ବାପାଙ୍କ ଭଳିଆ ହେବ, ଚୁଟି କିପରି ହେବ, ରଙ୍ଗ କିପରି ହେବ, ତା'ର ଶରୀର ଗଠନ, ଉଚ୍ଚତା, ଏସବୁ ନିର୍ଭର କରିଥାଏ। ଆଉ ଲିଙ୍ଗ କ୍ରୋମୋଜୋମ୍ କ'ଣ କରେ? ପୁରୁଷ ବା ନାରୀର ଗୁଣାବଳୀ ନିର୍ଦ୍ଧାରଣ କରେ ବା ଶିଶୁଟି ପୁରୁଷ ନା ନାରୀଟି ହେବ। ପୁରୁଷମାନଙ୍କର ଲିଙ୍ଗ କ୍ରୋମୋଜୋମ୍ ଦୁଇ ପ୍ରକାରର, ଗୋଟିଏ ହେଉଛି ଏକ୍ସ କ୍ରୋମୋଜୋମ୍ ଆଉ ଗୋଟିଏ ହେଉଛି ୱାଇ କ୍ରୋମୋଜୋମ୍। ଠିକ୍ ସେମିତି ସ୍ତ୍ରୀମାନଙ୍କ ପାଖରେ ଯେଉଁ ସୌମ୍ୟ କୋଷ ରହିଥାଏ, କେବଳ ଏକ୍ସ କ୍ରୋମୋଜୋମ୍ ହିଁ ରହିଥାଏ। ସେମାନଙ୍କ ପାଖରେ ଆଉ ଏକ୍ସ ଆଉ ୱାଇ ନଥାଏ, କେବଳ ଗୋଟିଏ ହିଁ ଏକ୍ସ ଥାଏ। କିନ୍ତୁ ପୁରୁଷମାନଙ୍କ ପାଖରେ ଏକ୍ସ କ୍ରୋମୋଜୋମ୍ ଥାଏ ଆଉ ଗୋଟିଏ ୱାଇ କ୍ରୋମୋଜୋମ୍ ରହିଥାଏ। ପ୍ରଜନନ ସମୟରେ ଯେତେବେଳେ ସମାୟନ ପ୍ରକ୍ରିୟା ହୋଇଥାଏ, ସେତେବେଳେ କ'ଣ ହୁଏ ନା ପୁରୁଷମାନଙ୍କ ପାଖରେ ଏକ୍ସ କ୍ରୋମୋଜୋମ୍ ଥାଏ, ୱାଇ କ୍ରୋମୋଜୋମ୍ ଥାଏ। ତ ସିଏ ଯେତେବେଳେ ଦେବ ଲିଙ୍ଗ ଗୁଣସୂତ୍ର, ଯଦି ଏକ୍ସ ଦେବ ଏଇଦର, ନହେଲେ ୱାଇ ଦେବ। ଠିକ୍ ସେମିତି ସ୍ତ୍ରୀମାନଙ୍କ କ୍ଷେତ୍ରରେ କ'ଣ ଥାଏ ନା କେବଳ ଏକ୍ସ କ୍ରୋମୋଜୋମ୍ ହିଁ ଥାଏ, ତ ସେମାନେ ଏକ୍ସ କ୍ରୋମୋଜୋମ୍ ହିଁ ଦେବେ। ଯେତେବେଳେ ଗୋଟିଏ ପୁରୁଷ ଜନନ କୋଷରୁ ଏକ୍ସ କ୍ରୋମୋଜୋମ୍ ମିଳିଲା, ଆଉ ଯେତେବେଳେ ସ୍ତ୍ରୀ ତ ଏକ୍ସ ହିଁ ଦେବ, ତ ଏକ୍ସ ଆଉ ଏକ୍ସର ସମାୟନ ଘଟିକି କ'ଣ ହେବ ନା ଏକ୍ସ ଏକ୍ସ କ୍ରୋମୋଜୋମ୍ ସୃଷ୍ଟି ହେବ। ଯେଉଁଟା ଏକ୍ସ ଏକ୍ସ କାହା ପାଖରେ ଥାଏ ନା କେବଳ ସ୍ତ୍ରୀ କ୍ରୋମୋଜୋମ୍, ସ୍ତ୍ରୀମାନଙ୍କ କ୍ଷେତ୍ରରେ ଦେଖା ରହିଥାଏ। ତ ଏକ୍ସ ଏକ୍ସ ଥିଲେ କ'ଣ ହେବ ନା ଝିଅଟିଏ ସୃଷ୍ଟି ହେବ। ଆଉ ଯଦି ବାପା ଯଦି ୱାଇ କ୍ରୋମୋଜୋମ୍ ଦେଲେ, ତାହେଲେ କ'ଣ ହେବ ନା ସ୍ତ୍ରୀମାନଙ୍କ ପାଖରେ ଏକ୍ସ ତ ଥିବ ଆଉ ୱାଇ ହେଲେ କ'ଣ ହେବ ନା ସେଥିରେ ସମାହିତ ହୋଇକି ଗୋଟିଏ ପୁଅଟି ଜନ୍ମ ହୋଇଥାଏ। ସେ ପୁଅ ହଉ କିମ୍ବା ଝିଅ ହଉ, ସ୍ତ୍ରୀଟି ସବୁବେଳେ କ'ଣ ଦେବ? ଏକ୍ସ କ୍ରୋମୋଜୋମ୍ ହିଁ ଦେଇଥିବ। କିନ୍ତୁ ପୁଅମାନଙ୍କ କ୍ଷେତ୍ରରେ ଦୁଇଟି ଅପସନ୍ ଥାଏ, ଗୋଟେ ଏକ୍ସ ଥାଏ ଆଉ ଗୋଟେ ୱାଇ ଥାଏ। ତ ଯଦି ବାପା ଏକ୍ସ କ୍ରୋମୋଜୋମ୍ ଦେଲେ, ତାହେଲେ ଝିଅ ହେବ, ଯଦି ବାପା ୱାଇ କ୍ରୋମୋଜୋମ୍ ଦେଲେ, ତାହେଲେ ପୁଅ ହେବ। ତ ସମାୟନ ପ୍ରକ୍ରିୟାରେ ପୁଅ ଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକ ସହ ମିଶିକି ହିଁ ଯୁଗ୍ମଜ ସୃଷ୍ଟି ହୁଏ ନା। ତାହେଲେ କ'ଣ? ତାହେଲେ ସେ ପୁଅ ହଉ କିମ୍ବା ଝିଅ ହଉ, ତ ମା ସବୁବେଳେ ଏକ୍ସ କ୍ରୋମୋଜୋମ୍ ହିଁ ଦେଲେ, ତାହେଲେ ପୁଅ ହେବା ଏବଂ ଝିଅ ହେବା ତାହା ସମ୍ପୂର୍ଣ୍ଣ ରୂପରେ ଡିପେଣ୍ଡ କରେ କାହା ଉପରେ? ତାହେଲେ ବାପାଙ୍କ ଉପରେ ହିଁ ଡିପେଣ୍ଡ କରେ। ତାହେଲେ ଗୋଟିଏ ପୁଅ ହେବା ପାଇଁ ଆମେ କ'ଣ କରୁଛୁ ନା ପୁଅ ହେଲେ କିମ୍ବା ଝିଅ ହେଲେ ସେଇ ଲିଙ୍ଗ ନିର୍ଦ୍ଧାରଣ ସନ୍ତାନର ମାଆର କିଛି ବି ଭୂମିକା ନଥାଏ, ପୁରୁଷର ହିଁ ଭୂମିକା ଥାଏ, ବାପାଙ୍କର ହିଁ ଭୂମିକା ଥାଏ। କିନ୍ତୁ ଆମର କ'ଣ କରୁଛି ନା ଯଦି ସ୍ତ୍ରୀ ନାରୀଟିଏ ସେ ଝିଅଟି ଯେଉଁ ଜନ୍ମ କରୁଛି, ତାହେଲେ ତାକୁ କ'ଣ କରାହେଉଛି ନା ପୁଅ କାହିଁକି ଜନ୍ମ ହେଲାନି, ତ ମାଆଙ୍କ ଉପରେ ହିଁ ଦୋଷଟା ସମ୍ପୂର୍ଣ୍ଣ ରୂପରେ ଦେଇ ଦେଉଛନ୍ତି। ତାହେଲେ ଏହା ସମ୍ପୂର୍ଣ୍ଣ ରୂପରେ ଭୁଲ ଅଟେ। ଏକ୍ସ କ୍ରୋମୋଜୋମ୍ ପୁଯୁଗ୍ମକ ସହ ଏକ୍ସ କ୍ରୋମୋଜୋମ୍ ସ୍ତ୍ରୀ ଯୁଗ୍ମକର ସମାୟନ ହେଲେ ଏକ୍ସ ଏକ୍ସ ଯୁଗ୍ମଜ ସୃଷ୍ଟି ହୁଏ, ଯାହା ସନ୍ତାନଟି ହେଉଛି ଝିଅ। ଠିକ୍ ସେମିତି ଏକ୍ସ ଯୁଗ୍ମ ଯଦି ୱାଇ କ୍ରୋମୋଜୋମ୍ ପୁଯୁଗ୍ମକ ସହ ଏକ୍ସ କ୍ରୋମୋଜୋମ୍ ସ୍ତ୍ରୀ ଯୁଗ୍ମକର ସମାୟନ ହେଲେ ଏକ୍ସ ୱାଇ ଯୁଗ୍ମଜ ସୃଷ୍ଟି ହୁଏ, ଯାହା ସନ୍ତାନଟି ହେଉଛି ପୁଅ ଅଟେ।